ହେଲା ତ ଭଲ ଲାଗୁଛି? କେତେ ସୁନ୍ଦର ହେଇଛି ତ, ଟିକେ ଛୋଟ ଛୋଟରେ କିଛି ମାନୁନି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ଭ୍ଲଗରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ସକାଳୁ ନା ମୁଁ ବହୁତ ଲେଟ୍ରେ ଉଠିଲି, ସେଥିପାଇଁ ଆଉ ହଜବେଣ୍ଡଙ୍କ ପାଇଁ ଖାଇବା ବି ବନେଇ ପାରିଲିନି। ଆଉ ତାପରେ ସେ ଭିତରେ ମୁଁ କହିଲି ରୋଷେଇବାସ ତ ହେଇନି, ଯାଉଛି ଗାଧୋଇକି ଠାକୁର ପୂଜା ସାରିଦେବି। ତ ସେଇଠୁ ମୁଁ ଜଲ୍ଦି ଜଲ୍ଦି ଘର ଦ୍ୱାର ସବୁ ପୋଛାପୋଛି କଲି। ଆଉ ତାପରେ ଠାକୁର ପୂଜା ସାରିକି ଏବେ ମୁଁ ଆସିଛି। ଆଉ ଏବେ ମୁଁ ଭାତ ବି ଅଲରେଡ଼ି ବସେଇ ସାରିଲିଣି। ଆଉ ଡୁଗୁଲ ଗୁଗୁଲ ତ ଏମିତିରେ ସବୁବେଳେ ମାଡ଼ଗୋଳ ହଉଛନ୍ତି, ଏବେ ବି ମାଡ଼ଗୋଳ ତାଙ୍କର ଚାଲିଥିଲା। ଆଉ ଦେଖିପାରୁଥିବେ, ମୁଁ କାନ ଫୁଲ ଆଜି କାଢ଼ି ଦେଇଛି, ବେକରେ ବି କାଢ଼ି ଦେଇଛି। ଏତେ ଜୋରରେ ଗରମ ହେଉଛି, ସେଥିପାଇଁ କିଛି ପିନ୍ଧିବା ପାଇଁ ଇଚ୍ଛା ହଉନି, ସେଥିପାଇଁ ପୁରା ଖାଲି ଖାଲି ଲାଗୁଛି। ଆଉ ତେବେ ଚାଲନ୍ତୁ ଯିବା। ହେଲା, ଏଇଟା ହେଉଛି କାଜୁ ମଞ୍ଜି। ୟାକୁ ମୁଁ ତରକାରୀ କରିକି ଆପଣମାନଙ୍କୁ ଦେଖେଇବି କେମିତି କରାଯାଏ। ହେଲା, ଏଗୁଡ଼ାକ କାଜୁ ମଞ୍ଜି ମାନେ କାଟିକି ଇଏ କରନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଏଗୁଡ଼ା ଏତେ ଗୁଡ଼ା ଦେଖାଯାଉଛି, କିନ୍ତୁ ଏଥିରୁ ବହୁତ ଅଳ୍ପ ବାହାରିବ। ହେଲା, ସେ ଆଳୁ ପକେଇକି ବନେଇବି। ଆଉ ଆଗରୁ କେବେ ବନେଇନି, କିନ୍ତୁ ମୁଁ ଖାଇଛି ଯେ ସେ ବହୁତ ବଢ଼ିଆ ଲାଗୁଥିଲା। ତ ଆମର କାଜୁ ଗଛ ଅଛି ସେଠି, ତ ମାଆକୁ କହିଦେଇଥିଲି, ତ ସେ ସେଇଥିପାଇଁ ପଠେଇ ଦେଇଛି। ଚାଲନ୍ତୁ ୟାକୁ କାଟାକୁଟି କରିକି ରେଡ଼ି କରିବା, ତାପରେ ଯାଇ ଯୋଉ କଥା। ତେଲ ମାରିଦେଉଛି, ତାପରେ ଯାଇକି କାଟିବି, ନହେଲେ କଳା ହେଇଯିବ। କାଟି ହଉନି ଠିକ୍ ସେ। ନସିଲା ବରା ଦେଖିଲ ତ? ଏଇଥିରୁ ପୁଣି ଏମିତିକି ସବୁ ବାହାରିବ। ହେଲା, ଦେଖନ୍ତୁ ସାଙ୍ଗମାନେ, ପୁରା ଏମିତି ବାହାରିବ ସବୁ। ଏଗୁଡ଼ା ଏନୁ କେତେ ଲେଟ୍ ହବ ଛଡ଼େଇଲା ବେଳକୁ। ହେଇପାରୁନି। ଦେଖି ଦେଖି ଲାଗୁଛି। ଖାଇଦି, ଖାଇବ କି? ଖାଇବ କି? ଏଇଟା ଭଲ ଭିଟାମିନ୍।
ମୁଁ ଖାଇବି ମୁଁ ଖାଇବି।
ଖା, ପୁରା ବଢ଼ିଆ ଲାଗୁଛି। ଆଉ ହେଇନି, ଖାଇଦା ଆମ କରିବା। ଖା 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 ଖା। ବାହାର କରା ହେଇଛି, ଖା। ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଏଗୁଡ଼ା ବନେଇବିନି, କାହିଁକିନା ମୁଁ ଯେତିକି ସହଜ ଭାବୁଥିଲି, କିନ୍ତୁ ସେଇଟା ସେତିକି ସହଜ ନୁହଁ। ଆଉ ତାହେଲେ ଏଗୁଡ଼ା କାଟିଲା ବେଳକୁ ବହୁତ କଷ୍ଟ, କାଟିବା ପାଇଁ ଜମା ବି ହେଲାନି। ତ ଯେତିକି ବି କାଟିଲି, ସେ ଗୁଗୁଲ ଡୁଗୁଲ ମିଶିକି ତାର ଏଇ ଚୋପାଟା ଛଡ଼େଇକି ସେମାନେ ଟିକେ ଟିକେ ଖାଇଲେ, କିନ୍ତୁ କଞ୍ଚା ଗୁଡ଼ା ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଏଇ ତାର ଯୋଉ ଉପରଟା ଥିଲା କିଛି ଭଲ ଲାଗୁନି। ତ ମୁଁ କହିଲି କି ଏଗୁଡ଼ା ତ ତରକାରୀ ବନେଇବା ମାନେ ସେ ତ ପୁରା ରାତି ପାହିଯିବ, ବରଂ ଏସବୁ ହେଇପାରିବନି। ସେଥିପାଇଁ ମୁଁ କହିଲି ନାଇଁ, ୟାକୁ ଛାଡ଼ିଦେବା, ଆଉ ଏଗୁଡ଼ାକ ହେଇପାରିବନି, ଏଗୁଡ଼ା ବହୁତ କଷ୍ଟ। ସେଥିପାଇଁ ମୁଁ ଏଗୁଡ଼ା ଛାଡ଼ିଦେଲି, ମୁଁ ଆଉ ବନେଇବିନି, ଏଗୁଡ଼ା ଥାଉ ଏମିତି। ଯଦି ଦ୍ୱିପହରେ କେତେବେଳେ ଯଦି ଟାଇମ୍ ହବ, ତେବେ କଞ୍ଚା ଏମିତି ଖାଇଦେବୁ ବରଂ, କିନ୍ତୁ ତରକାରୀ ବନେଇବିନି। ନା ମାମା, ଭଲ ଲାଗୁଛି, ବଢ଼ିଆ ଲାଗୁଛି ଏମିତି କଞ୍ଚା ଖାଇଲେ। କୁଆଡ଼େ ଯାଇଥିଲ? ସୀମା ଘରୁ ଯାଇଥିଲୁ? ବାପା ଥିଲେ? ସୀମାର ବାପାକୁ ଡାକୁଛି ପାପା, ତ ସେଇଥିପାଇଁ ସେ କହୁଛି ପାପା ଥିଲେ। ପାପା ଥିଲେ? ଆଉ କ'ଣ କହିଲେ ପାପା? କେମିତି କଲେ? କେମିତି ଏମିତି କଲେ?
କେଟି ବାପା।
କେଟି ପାପା ଥିଲେ। ଓହୋ, ତତେ କେମିତି କଲେ? ତତେ କେମିତି କଲେ? ଏହେ, ହେଟା ଲଗାନି, ଛିଛି। ଚାଲ ଯିବା, ଅଲଗା କିଛି ରୋଷେଇ କରିବା। ଏଗୁଡ଼ା ପଛରେ ତ ଗୋଡ଼େଇକି କିଛି ଲାଭ ନାହିଁ, ଖାଲି ଟାଇମ୍ ଲସ୍, ଆଉ କିଛି ନାହିଁ। ତେବେ ଚାଲ, ଭୋକ ବି ଲାଗିଲାଣି ଏମିତିରେ। ଗୁଗୁଲ କ'ଣ କହିବ? ଡୁଗୁଲ, ଖାଇଛୁ? ହଉ, ହଁ, ତୁ କ'ଣ ଖାଇବୁ ଆଜି, ପଖାଳ ନା ଗରମ?
ହ୍ୟାଲୋ ଫ୍ରେଣ୍ଡସ୍, ଦେଖା ଆମ କଣ କରୁଛି? ମାମା କଣ କରୁଛୁ?
ମାମା, ମୁଁ ଏଠି ସନ୍ତୁଳା କାଟୁଛି, ସନ୍ତୁଳା ପାଇଁ କାଟୁଛି ପରିବା।
ମାମା ସନ୍ତୁଳା ପାଇଁ କାଟୁଛି, ଆଉ ମୁଁ ଦିଦି କଣ କରୁଛି? ଦିଦି କଣ କର ଦିଦି? ତୁମେ କରୁଛୁ ମାମା?
ମୁଁ ଏଠି ଛୁଇଁ କାଟୁଛି ଦୁକୁ।
ଆଉ ସନ୍ତୁଳା କରିବୁ?
ସାଙ୍ଗମାନେ, ଏବେ ଦେଖନ୍ତୁ।
ପ୍ରେସରରେ ମୁଁ ବସେଇ ଦେଇଛି ଏଠି ସନ୍ତୁଳା। ଆଉ ଆଜି କଲରା ଚିପ୍ସ ବନେଇବ। ଗୁଗୁଲ କହିଲା କଲରା ଚିପ୍ସ ଖାଇବା ବୋଲି। ଆଉ କଲରା ଚିପ୍ସଟା ଆଜି ମୁଁ କର୍ଣ୍ଣଫ୍ଲାୱାରରେ ବନେଇବିନି, ମୁଁ ଆଜି ବେସନ ଦେଇକି ବନେଇବି, ହେଲା। ଟିକେ କଞ୍ଚା ଲଙ୍କା ନେଇଛି ଏଥିରେ, ଆଉ ଗୋଟେ ପିଆଜ ଚୁନ ଚୁନ କରି ଏମିତି କାଟିଥିଲି, ଏଥିରେ ଦେଇଦେଉଛି। ଆଉ ଏଥିରେ ଟିକେ ବେସନ ଦେଇଦେଉଛି, ଲୁଣ ଗୋଟେ ଚାମଚ ସ୍ୱାଦ ଅନୁସାରେ, ଆଉ ଟିକେ ହଳଦୀ, ଆଉ ଟିକେ ଗୋଟା ଜିରା ଦେଇଛି, ହେଲା। ଚାଲ, ଏବେ ଆମେ ତାକୁ ଗୋଳେଇ ଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଗୋଳେଇକି ରଖିଦେଇଛି। ପୁରା ଏଇ ଟାଇପ୍ର ଏମିତି ହେଇଛି, ଦେଖିଲେ ତ? ପୁରା ଏମିତି ହେଇଛି। ଆଉ କର୍ଣ୍ଣଫ୍ଲାୱାରରେ କଲେ ବି ତାର ଗୋଟେ ଟେଷ୍ଟ ଅଲଗା, କିନ୍ତୁ ମୁଁ ବେଳେବେଳେ କର୍ଣ୍ଣଫ୍ଲାୱାରରେ କରେ ଆଉ ବେଳେବେଳେ ବେସନରେ ବି କରେ। ଆଉ କଲରାଟାକୁ ଛାଣିଦେବି, ତାପରେ ସେଇ କଡ଼େଇରେ ସନ୍ତୁଳାଟାକୁ ଫୁଟେଇଦେବି, ହେଲା। ଆଉ ବେକାରଟାରେ କ'ଣ ପାଇଁ ଦୁଇଟା କଡ଼େଇ କରିବି? ଗୋଟେ କଡ଼େଇରେ ସବୁ କାମ ଚଳେଇଦେବି। ଆଉ ଏବେ ଚାଲନ୍ତୁ। ଆଉ ଗୁଗୁଲ ଡୁଗୁଲ ବି ସେ ପାଖରେ ଗାଧୋଇବା ପାଇଁ ବ୍ୟସ୍ତ ହେଇଗଲାଣି। ଏତେ ମାତ୍ରାରେ ଖରା ହେଉଛି ତ ଡୁଗୁଲ ତ ଖାଲି ଗାଧୋଇବା ପାଇଁ ପୁରା ଯେତେ କହିବ ସେ ସେତେ ଗାଧୋଇ ପଡ଼ିବ। ସାଙ୍ଗମାନେ, କଦଳୀ ଖାଇକି କେମିତି ପକେଇଛି। ତୁ ଏରା ପକେଇଛୁ? ଏରା ଗୋଡ଼ ଖସିବନି? ଏଁ? ହଉ, ଯାଅ ଗାଧୋଇବ, ଚାଲ। ଦିଦି ଗାଧୋଇବ, ଚାଲ। ହଉ, ଏଇଥିରେ ଛାଣିବି ମୁଁ। ଏଇଥିରେ ଛାଣିବା ପାଇଁ ମୋତେ ଭଲ ଲାଗେ। ଏଥିରେ ଛାଣିଲେ କ'ଣ ହଉଛି ନା, ଏଥିରେ ଲେଉଟିବା ପାଇଁ ବହୁତ ବଢ଼ିଆ ଲାଗୁଛି ଆଉ ଛାଣିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଏବେ ଦେଖନ୍ତୁ, ଗୁଗୁଲ ଡୁଗୁଲ ଗାଧେଇକି ପଳେଇ ଆସିଲେ। ମୁଁ ଯାଉଛି ଡୁଗୁଲକୁ ଆଗ ରେଡି କରିଦେବି। ଝିପିଟା କେମିତି ଭାଙ୍ଗିଦେଲୁ? ତୁ ଆଜି କଲରା ଚିପ୍ସ ଖାଇବୁ? ଇସି, ପେଟ ଗରମ ହେଇଯିବ। ଚାଲ, ଭାତ ଖାଇବ, ଚାଲ। ହେଇଗଲା, ଚାଲ ନମଠା କରିବା। ନମଠା, ନମଠା। ଏ ଭଗବାନ, ଦେଖିଲେ ତ ସାଙ୍ଗମାନେ କେମିତି ହଉଛି ଦୁଷ୍ଟ। ଡ୍ରେସଟା ବି ମୁଁ ପିନ୍ଧେଇ ପାରୁନି ତାକୁ। ଚାଲ, ଓହୋ, ଚାଲ ଚାଲ, ନମଠା କରିବା, ଚାଲ ଠାକୁର। ହଉ, ଆସେ। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ କଲରା ଚିପ୍ସ ପୁରା ରେଡି ହେଇଗଲା। ଆପଣ ନିଜେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି, ପୁରା କୁଡ଼କୁଡ଼ିଆ କ୍ରିସ୍ପି କଲରା ଚିପ୍ସ। ଆପଣମାନେ ବି ଏମିତି ବନାନ୍ତୁ। ଆଜି ଖାଇବାରେ ହେଇଛି ଆମର ଭାତ, ସନ୍ତୁଳା ଆଉ କଲରା ଚିପ୍ସ। ତେବେ ଚାଲନ୍ତୁ, ଆମେ ଫାଷ୍ଟ ଖାଇ ନେବା। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ସେତେବେଳେ ଖାଇ ପିଇକି ସାରିକି ଆମେ ସମସ୍ତେ ଶୋଇପଡ଼ିଲୁ। ଆଉ ଏବେ 5ଟା ପୁରା ବାଜି ସାରିଲାଣି, ହେଲେ ଏତେ ପର୍ଯ୍ୟନ୍ତ ବି ଖରା ଜମା ବି କମୁନି। ଆଉ ଗୁଗୁଲ ବି ଆଜି ଏତେ ଜୋରରେ ମୁଣ୍ଡ ବିନ୍ଧୁଛି ଯେ ଆଉ ସେଇଠି ଦେଖିପାରୁଥିବେ ଶୋଇଛି। ଆଜି ଟ୍ୟୁସନ୍ ବି ଯାଇନି। ଯାଉଛି ଏବେ ବି ଇଏଟା ମାରିଦେବି, ତାକୁ ଟିକେ ଭଲ ଲାଗିବ, ହେଲା। ଆଉ ତାପରେ ମୋର ବି ଏତେ ଖରାରେ ଟିକେ ଟିକେ ଏଇଟା ମୁଣ୍ଡ ବିନ୍ଧିଲାଣି, ବିନ୍ଧିବା ଷ୍ଟାର୍ଟ ହେଇଗଲାଣି। ମୁଁ ବି ଚା ପିଇ ସାରିଲିଣି ଥରେ। ଏତେ ଖରାରେ ହବର ମୁଁ ଚା ପିଇ ସାରିଲିଣି। ଏଠି ଦେଖିପାରୁଥିବେ ଡୁଗୁଲ କେମିତି ଦୁଷ୍ଟାମି କରୁଛି। ଇସି, କ'ଣ କରୁଥିଲ ଆଁ ଡୁଗି? ଏତେ ବଦମାସି ହଉଛି, ତାକୁ ଖରାଟା କିଛି ଲାଗୁନି, ହେଲା। ଆମକୁ ଖରାଟା କାଟୁଛି, କିନ୍ତୁ ତାକୁ କିଛି ଲାଗୁନି। କ'ଣ କରୁଛୁ? ଚାଲନ୍ତୁ ଯିବା ତାକୁ ଟିକେ ମାଲିସ। ଏଇ ଯୋଉ ଇଏଟା ନୁହଁ, ଏଥିରୁ ଦିଟା ମାଉସୀ ମୋ ପାଇଁ ପଠେଇ ଦେଇଥିଲା। ଏଟା ଯାହାର ଯଦି ଏଇ ପାଖର ମୁଣ୍ଡ ବିନ୍ଧୁଛି, ଏଟାରେ ମାରିବା ପାଇଁ। ଆଉ ଗୋଟେ ରସୁଣ ତେଲ ଦେଇଛି, ସେଟା ଶୁଙ୍ଘିଲେ ମାନେ ମୁଣ୍ଡ ବଥା କମ୍ ହେଇଯିବ ବୋଲି। ଆଉ ସେଟା ଭଲ ବି କାମ କରୁଛି, ଭଲ ପୁରା ହେଇଯାଉଛି। ଗୁଗୁଲ ବି ସେଇଟା ଟିକେ ଶୁଙ୍ଘି ସାରିଲାଣି, ହେଲେ ବି ତାର କମୁନି ଯେହେତୁ ମୁଁ କହିଲି କି ଯାଉଛି ଏଇଟା ଟିକେ ମାରିଦେବି, କାଳେ ଭଲ ଲାଗିବ। ଆଉ ସତରେ ମାରିଲେ ନା ଏଗୁଡ଼ା ବହୁତ ବଢିଆ ଲାଗୁଛି। କେମିତି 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 କଲି ବୋଲ? ଶୁଙ୍ଘିବ। ଡୁଗୁଲି ଜାଣିଛି ତ, ସେଇଥିପାଇଁ ସେ ଶୁଙ୍ଘୁଛି। ତ ମୁଣ୍ଡ ବିନ୍ଧୁଛି? ବିନ୍ଧୁନି? ଦେଖ, ଦିଦିର ବିନ୍ଧୁଛି ଲୋ। କଣ କରିବା ଆମେ ନା, ଭାରି କଷ୍ଟ। ଇଏ ଆସିଲା ଆଉ ଇଏ ଆକ୍ଟିଂ କରିବା ପାଇଁ ଆସିଲା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ଆକ୍ଟିଂ କରୁଛି। ଶୋଇବାକୁ ଦେ ଦିଦିକି ଶାନ୍ତିରେ, ହେଲା। ଦିଦିକି ଶୋଇବା ପାଇଁ ଦେ, ଚାଲନି। ଓହୋ, ଏ ଧଇଲା ଲୋ, ଧଇଲା ଚୁଟିଟା ଡୁଗୁ। ଦିଦି ଶୋଉ, ଚାଲନି ତାକୁ। ତୁ କଣ ଏତେ ସେ ଲାଗୁଛୁ? ତୁ ତ ଏଠି ତୁ ସେତେବେଳୁ ମାଡ଼ ହଉଛନ୍ତି ଖାଲି ସବୁବେଳେ। ଏଇଥିରେ ଅଛି କି? ଦେଖନ୍ତୁ ସାଙ୍ଗମାନେ, କାନ ଗୁଡ଼ା ଫାଙ୍କା ଅଛି, ଭଲ ଲାଗୁନି। ସେଥିପାଇଁ ଭାବିଲି ଆଜି ଇୟରିଙ୍ଗସ୍ ଗୋଟେ ଲଗେଇ ପଡ଼ିବା, ନହେଲେ ଭଲ ଲାଗିବନି। ଏଇଥିରେ ଲଗେଇବା, ଏଇଠି ଏଇଟା ଲଗେଇବି। ଆଉ ଏହେ ହଜିଯିବ, ଦେ ଦେ। ହଁ, ବଟମ ଗୁଡ଼ା କାଇଁ? ତାର ବଟମ ଗୁଡ଼ା ନ କାଢିଲେ ହବନି। ବଟମ ଗୁଡ଼ା କୋଉଠି ଅଛି ବୋଲୁ? ଆଁ? ଭିତରେ ଅଛି କି ଆଉ? ଏଇଟା ଗୋଟେ ଗୁଗୁଲରେ ଦେଖିପାରୁଥିବେ। ସଫା କରାହେଇନି ତ, ସେଥିପାଇଁ ଏମିତି। ଏଥିରୁ କାଢିଦେବା ବଟମଟା। ବଟମ ନ ଲଗେଇଲେ ଢିଲା ହେଇଯାଉଛି। କଣ କଲିବୁ ଲୋ ମୋ ଧନୁଟା? କଣ କଲିବୁ? ପେପରଟା ଆଣ। ଦୁଷ୍ଟ ହଉଛି ତ ଆଉ। ଲଗେଇବି ଦେ। ଉଠୁ ଉଠୁ, ମୁଁ ଲଗେଇ ପଡେ, ଦେଖା। ଭଲ ଅଛି। ହଁ, ଗୁଗୁଲ ମତେ ହେଲ୍ପ କରୁଛି। ଠିକ ସେ ଲଗେଇ ପାରୁନି। ହେଲା ତ? ଆଉ ଗୋଟେ ଲଗେଇଦେବା ଏଇକଡ଼େ। ଆକ୍ଚୁଆଲି ମୋର ବଡ଼ ମୁହଁଟା ତ, ଟିକେ ଛୋଟ ଛୋଟରେ କିଛି ମାନୁନି, ସେଇଥିପାଇଁ ମୁଁ ଏଗୁଡ଼ା ଲଗାଏନି, ଟିକେ ରଖିଦେଇଥିଲି, ଆଜି ଲଗେଇଛି। ଖରା ଦିନ ପାଇଁ କିନ୍ତୁ ଏଇଟା ବହୁତ ବଢ଼ିଆ ନା, କାହିଁକିନା ଗରମରେ କିଛି କଢ଼େଇ ଗେଞ୍ଜି ହବନି, କିଛି ନାହିଁ, ଭଲ ଲାଗିବ। ତେବେ ଚାଲ ରଖିଦେବା, ନହେଲେ ନାହିଁ। ଦେଖ ଏଇଟା। ତ ସାଙ୍ଗମାନେ, ଏବେ ଦେଖନ୍ତୁ ପୁରା ସନ୍ଧ୍ୟା ସମୟ ହେଇଗଲାଣି। ମୁଁ ସନ୍ଧ୍ୟାରେ ଠାକୁରଙ୍କୁ ପୂଜା କରିକି ନାଇଟ୍ ଫାଇଟ୍ ଚେଞ୍ଜ କରିକି ପଳେଇ ଆସିଛି। ଆଉ ଏବେ ହଜବେଣ୍ଡ ଆମର ଫୋନ୍ କରିଥିଲେ ଚିକେନ୍ ଆଣିବା ପାଇଁ। ତ ମୁଁ କହିଲି କି ସବୁବେଳେ କଷା ଖାଇ ଖାଇ ଜମା ବି ଭଲ ଲାଗୁନି, ଆଉ କ'ଣ କରିବି? ତାପରେ କହିଲେ କି ହଉ ଠିକ୍ ଅଛି, ଚିଲି ଟିକେ ବନେଇ ଦିଅ। ତ ସେଇଥିପାଇଁ ଚିଲି ବନେଇବା ପାଇଁ ମୁଁ ଯାଉଛି ଏବେ ସବୁ ରେଡ଼ି କରିବି। ଆଉ ଗୁଗୁଲ ଡୁଗୁଲ ବି ଟିକେ ବୁଲିବା ପାଇଁ ପଳେଇ ଯାଇଥିଲେ। ଦେଖନ୍ତୁ, ସେମାନେ ଏବେ ଆସିକି ପାଣି ପିଉଛନ୍ତି। ଆଉ କେତେ ଜୋରେ ଗରମ ହେଉଛି, ଆଉ ଛୁଆମାନେ ଆଉ କ'ଣ ରହିପାରୁଛନ୍ତି କି? କ'ଣ କରୁଛୁ ମାମା? ସେ ଷ୍ଟାଇଲ୍ ମାରି ମାରିକି ଠିପିରେ ପାଣି ପିଉଛି। ଆଉ କପଡ଼ା ପତ୍ର ତ ମୁଁ ସବୁ ଭାଙ୍ଗିକି ରଖିଦେଇଥିଲି। ଆଉ ଏଇଗୁଡ଼ା ସବୁ ଆଜି ଗୁଗୁଲର ସବୁ ସ୍କୁଲ ଡ୍ରେସ୍, ଯେହେତୁ ଛୁଟି ହେଇଯାଇଛି, ମୁଁ ସବୁ ସଫାସଫି କରିଦେଇଛି। ଯାଉଛି ଏବେ ମୁଁ ତାକୁ ରଖିଦେବି, ତାପରେ ସବୁ ପିଆଜ ଫିଆଜ କାଟିବା। ଏବେ ଏଇ ଘରେ ଲାଇଟ୍ଟା ବନ୍ଦ ଅଛି। ହଁ, ଏଠି ଦେଖିପାରୁଥିବେ ଗୁଗୁଲର ତ ମୁଁ ଏଇଥିରେ ଡ୍ରେସ୍ ସବୁ ରଖେ। ଆଉ ଏଇଠି ଦେଖନ୍ତୁ, ସିଏ ଯେତେ ସଜାଡ଼ିକି ରଖିଲେ ପୁରା ଏମିତି ଘାଣ୍ଟି ଦଉଛି। ହେଲା, ଏମିତି ଘୋଡ଼େଇ ଦେଲି, ହେଲେ ବି ସାଇଜ ହେଲାନି। ଆସ, ମାଡ଼ ହୁଅନି କେହି। ଏ ତା ପେନ୍ ଦେଇଦେ, ନୂଆ ପେନ୍ ତାର। ଡୁଗି ଇସି ମାରିଦେଲା ଲୋ। ଧନ ଦେଇଦେଲୋ ମୋ ଧନଟା, ମୋ ସୁନାଟା। ଏ ଦେଇଦେଲା, ଭାଙ୍ଗିଦେଲା। ଇସି ଇସି, କଣ କରିବି? ଦେଖିଲେ ସାଙ୍ଗମାନେ, ପୁରା ନୂଆ ନୂଆ ପେନ୍ଟା ପୁରା ଭାଙ୍ଗିଦେଲା। କାଲି ନା ପରଦିନ ୟୁଜ୍ କରାହେଇଥିଲା। ସେ ତ ଦେଇଥାନ୍ତେ, ତୁ କଣ ପାଇଁ ଛଡ଼େଇ ଆଣିଲୁ ତାଠୁ କି? କାଲି ନା ପରଦିନ ଏଟା ଅନଲାଇନରୁ ଅର୍ଡର କରାହେଇଥିଲା, ଆସିଥିଲା। ଭଲ ପେନ୍ଟା ପୁରା, ଦେଖୁନାହାନ୍ତି। ସେ ଇୟାର ଗୁଗୁଲର ସବୁ ଭୁଲ ଯେ, ସିଏ ତ ଧରିଥିଲା, ତାର ଟିକେ ଧରିଦେଲେ ଇୟାର କଣ ଅସୁବିଧା ହେଇଯାଉଥିଲା? ମୁଁ କିଛି କହିବିନି। ଯିବା ଏବେ। ଆଉ ମୁଁ ତ ଅଲରେଡ଼ି ରୁଟି ପାଇଁ ଅଟା ଚକଟି ଦେଇଛି। ଆଉ ଦେଖିପାରିବେ, ଏଇଠି ଦେଖନ୍ତୁ, ଅଟା ଚକଟିକି ରଖିଦେଇଛି। ଆଉ ଯାଉଛି ପିଆଜ ଫିଆଜ ସବୁ କାଟିକି ରେଡ଼ି କରିଦେବି। ସେ ଆସିଲା ପରେ ତାପରେ ଯାଇ ରୁଟି ବନେଇବି, ତାପରେ ଯାଇ ଚିକେନ୍ ବନେଇବି। ହେଲା, ଦେଖିପାରୁଥିବେ କେତେ ଝାଳ ମୋ ମୁହଁରୁ ପୁରା ବାହାରିଲାଣି। ତେବେ ଚାଲନ୍ତୁ। କାହିଁ ଝିଟପିଟି ମା? ହଁ, ଏଠି ଅଦା ଦେଖିପାରୁଥିବେ, ଅଦା, କଞ୍ଚା ଲଙ୍କା ଆଉ ରସୁଣ ସବୁ ମୁଁ ଯାଉଛି ଏମିତି ଛେଚିଦେବି। ସବୁ ରେଡ଼ି କରିକି ରଖିଦେବି, ତାପରେ ବାଡ଼ି କୋର୍ଟକୁ ନେଇକି ପଳେଇଯିବି। ଆଉ କ୍ୟାପ୍ସିକମ୍ ସେଦିନ ଅଣା ହେଇଥିଲା ଗୋଟେ, କିନ୍ତୁ ମୁଁ ଏତିକି ଟିକେ ଟିକେ ଅଛି, 2 ଖଣ୍ଡ। ଦେଖନ୍ତୁ, ବେଶୀ ବି ନାହିଁ। କ୍ୟାପ୍ସିକମ୍ ଟିକେ ପଡ଼ିଲେ ଆକ୍ଚୁଆଲି ଭଲ ଲାଗେ, ହେଲେ କ୍ୟାପ୍ସିକମ୍ ତ ନାହିଁ, ଆଉ କ'ଣ କରିବା, ଚଳେଇଦେବା। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ ସାଙ୍ଗମାନେ, ଆମର ଚିଲି ଚିକେନ ପୁରା ରେଡି। ଆଉ ଏଇଠି ରୁଟି ଅଛି, ଆଉ ଆମେ ଏବେ ସମସ୍ତେ ଖାଇବୁ।
ଡୁଗୁଲ ଖାଇବା ପାଇଁ ବସିଲାଣି, କହୁଛି ଶୀତ ଲାଗୁଛି। ହଉ, ଛୋଟ ଛୋଟ।
ତୁ ଆଗ ଖା ଦିଟା।
ହଁ, ଖାଅ। ଶୀତ ଲାଗୁଛି? ହଉ, ଚିଲି ଖାଅ, ଚିଲି। ହଁ, ଖାଅ। ଶୀତ ଲାଗିବନି ମା, କି ଆକ୍ଟିଂ କରୁଛି।
ଇଏ ଦେ।
ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ସମସ୍ତେ ଖାଇ ପିଇକି ପଳେଇ ଆସିଲୁ ଶୋଇବା ପାଇଁ। ଆଉ ଡୁଗୁଲ ଗୁଗୁଲ ଏଠି ମାଡ଼ ହଉଛନ୍ତି। ତାଙ୍କର ମାଡ଼ଟା କେତେବେଳେ ବନ୍ଦ ନାହିଁ, ସବୁବେଳେ ମାଡ଼। ପାଣି ପିଇବ? ହଉ ଚାଲ, ପାଣି ପିଇବ କହୁଛି।
ବାଲ୍ଟି।
ହଁ, ଆଣୁନ।
କଣ ପାଇଁ?
ମୁଁ କହିଲି ଦରକାର ତମକୁ, କହିଲି ଜାଣିଲନି କଣ? ଆଣିଛ ତ, ଆଉ ପୁଣି କଣ ନା ନାଇଁ? ଚିକେନ କେମିତି ଲାଗିଲା ଡୁଗୁ? ଭଲ? କେମିତି ଲାଗିଲା? ୟମି କରିଦେଲୁ ଟିକେ। ଏଇ ବଟଲରେ ପାଣି ପିଇଲେ ସେ ପିଇବ, ନହେଲେ ନାହିଁ।
ଏଟା ଦିଦି ବୋତଲ।
ଦିଦି ବଟଲ। ତ ପାଣି ପିଉଛ? ପଡ଼ିଗଲା ପାଣି ବାବାରେ, ପଡ଼ିଗଲା ପାଣି। ତୁ ଦେଖ, ସେ ଛୋଟ ପିଲାଟେ ସାଇଜରେ ପିଉଛୁ, ତମେ ଗୋଟେ ପିଇ ଜାଣୁନ ନା। ହଁ, ଚାଲ, ଦହି ଦହି।